ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଏବେ ଟାଇମ୍ ଆସି 9ଟା ହେଇଗଲାଣି ଆଉ ଗେଲୁନ ଆଜି ଏପର୍ଯ୍ୟନ୍ତ ଶୋଇଛି, କାହିଁକିନା କାଲି ରାତିରେ ସେ ବହୁତ ହଇରାଣ କଲା ଆଉ ସେଥିଲାଗି ସେ ଏପର୍ଯ୍ୟନ୍ତ ଉଠିନି। ଆଉ ଗୁଡୁଲ ତାର ଉଠିକି ଅଲରେଡ଼ି ପାଠ ଆରମ୍ଭ କରିସାରିଲାଣି, ସ୍କୁଲ ହୋମୱାର୍କ ଟ୍ୟୁସନ୍ ହୋମୱାର୍କ। ଆଉ ଜଣା ନାହିଁ କେତେବେଳେ ଆଜି ଗେଲୁନ ଉଠିବ। ଆଜି ତ ସଣ୍ଡେ ଅଛି, ଦେଖିପାରୁଥିବେ କାଲି ଏତେ ବର୍ଷା ହେଇଛି, ସାର୍ଟ ପ୍ୟାଣ୍ଟ ଗୁଡ଼ା ଘରେ ସବୁ ପଡ଼ିଛି।
ବୋପାଲୋ।
ବୁଢ଼ୀ ଆମର 80 ବର୍ଷର ଏ ପିଠି ମୋଡ଼।
ଏ ସିଏ ତ ଯିବନି ନୀଳକଣ୍ଠ।
ସେ ଯାଇପାରିବନି, ଆମର ଟିକେ ସେ ଟିକେ ମିଶେଇବ।
ଆଉ ସେ ଖାଆନ୍ତା ନୀଳକଣ୍ଠ ଯିବ।
HbA1c 3 ମାସ ଥରେ କରା ନା? ମୁଁ କରିଥିଲି ଆର ମାସରେ, ମୁଁ କରିକି ଏ ମାସରେ କାହିଁକି ପୁଣି 3 ମାସ ହେଲେ କରିଥିଲି। ଇଏ କରିଥିଲି।
ଗାଈ ବାହାରେ ଖାଇଦେବେ।
ଏମିତିଆ ପାଗଟା ଭଲ ହେଇନି, ଯାଇନି, ନହେଲେ ଆମେ ଯାଇଥାନ୍ତୁ।
ପାଗ ତ ବାତ୍ୟା ଭଳିଆ ପାଗ। ପବନ ହଉନି, କିନ୍ତୁ ଥଣ୍ଡାଳିଆ ପାଗ। ଠାକୁରଙ୍କ ତାର ରକ୍ତ ଯାଉଥିଲା।
ତାଙ୍କର ସମସ୍ତଙ୍କର ତାଙ୍କର ଯୋଉ ସନ୍ତୋଷ ଭାଇନାଙ୍କର ବୋଉ ନାହାନ୍ତି, ତାଙ୍କ କପିଙ୍କର ମିସେସ୍ ସେ ମରିଗଲେନି।
ଏତେ ଡରିଗଲେ।
ଆଉ ଏତିକି ବ୍ଲଡ଼ କରିବାକୁ କେତେ କଣ ଖାଇଛନ୍ତି।
ଆଜି ଆଉ ଯୋଉଟା ଭାତ ଖାଇ।
ମୋ କାମ ଖତମ।
ମତେ ଡର ମାଡେ।
ଏଇ ଗୋଟାଏ ବ୍ଲଡ ନେବେ, ସେଇଥିରୁ ସବୁ ବାହାରିବ।
ହଁ ଯେ କାଟିବନି ଏତେ।
ଯା ଯା।
ବସିକି ଦେଇପାରିବେ, କାରଣ ପୁଅଟା ଉଠିଯିବ, ପୁଣି ଦୌଡ଼ିଯିବ।
ଖୁଡ଼ିଙ୍କ ପାଳି।
ନାଁଟା ଦିଟା କୁମାରୀ ଦେବତା, ଖାଲି ଫାଷ୍ଟିଂ ପିପି।
ଖୁଡ଼ିଙ୍କ ପାଳି, ତାପରେ ମମି ପାଳି।
ପୁରା ଇଏ କଣ ବ୍ଲଡ଼ ଏଇନେ ନେଇକି ଯିବ ଦବାକୁ ସେଠି?
ହୁଁ।
ଆଁ?
ହୁଁ।
ସେଠି ଦେଇକି ପୁଣି କେତେବେଳେ ଆସିବ?
ଏକାଥର ନେଇଯିବ।
ଏକାଥରେ ନେଇଯିବ। ଆଜି ପାଗ ଖରାପରେ ତ ଏକାଥରକରେ ଯିବ ନା, 10ଟା ବେଳକୁ ଏକାଥରେ ପଳେଇବ। ଆଉ ଭଲ ପାଗ ହେଇଥିଲେ ଦିଥର ଯିବ ଆଉ।
ସକାଳୁ ଥରେ ଯାଇକି ଦେଇକି ଆସିବ, ପୁଣି ଆଉ ଥରେ।
9:30 ବେଳକୁ ଥରେ, 11:30 ବେଳକୁ ଥରେ, ଏକାଥରେ ଖତମ କରିବା। ଯିଏ ଯିବ ଆଉ କଣ ଓଦା ହବ?
କିଏ ନେଇକି ଯାଏ ତମର ପୁଣି ବ୍ଲଡ଼?
ଏ ପିଲାଟେ ଅଛି, ସେ ନ ଆଉ ମତେ ଯିବାକୁ ପଡିବ ଆଉ।
ସେ ଯୋଉଟା ଖବର ଯାଇ ଖାଲି ବ୍ଲଡ଼ ନେଇକି ଯିବ, ପୁଣି ରିପୋର୍ଟ ଆଣିବାକୁ ଯିବ?
ରିପୋର୍ଟ କାଇଁ ଆଣିବ? ଆମର କମ୍ପ୍ୟୁଟର ଲାଗିଛି, ଲାପଟପ୍ ଅଛି, ପ୍ରିଣ୍ଟର ଅଛି।
ଓହୋ, ତମର ହଁ, ପଠେଇଦେଲେ ଆଉ। ସେ ବ୍ଲଡ଼ ଦବା ନେବା କେତେ ଟଙ୍କା ନେଉଛନ୍ତି?
ଏ ଡେଲି ବେସିସ୍ରେ ପଇସା।
ଡେଲି କେତେ?
150, 200, ଯୋଉଦିନ ତା ମନ କହିଲା ଯାହା ସେଇଆ ଦେଇଯିବ। ମୁଁ ଆଜି 200 ଦେଲି, କଣ କାମ ଅଛି ତାର ଆଉ ମନା କଲାନି ଆଉ। ହାତରେ ପିଲା ରହିବା ଦରକାର।
ତେଲ ତ ତା ଦେହ।
ତେଲ ସେ।
ସେ ଏଠିକି ଆସିନେରି ଦେଖି ଦେଖ କାହିଁ କାହିଁ।
ଆଉ ସିଏ କଣ ଟଣା ଟଣି କରିପାରିବ? କରିପାରିବ।
ପିମ୍ପୁଡ଼ି କାମୁଡ଼ି।
ଡାଲିଟା ବସିଥିଲା। କଣ କରିବି?
ବନ୍ଦ କରିଦେବି।
ସିମ୍ କରିଦବ ନା, ତମେ ଖାଇବ ଖାଲି ବସେଇ ଦେଇଥିଲି ବା ବ୍ଲଡ ଦେଇ ସାରିକି। ସିମ୍ କରିଦିଅ, ଫାଟି ନଥିବ। ନାଇଁ, ସେ କହିଲେ ମୋର ଟିକେ ଡାଲମା କର। ମୁଁ କହିଲି ଡାଲମା କାହିଁ କରିବି, ନାନୀ ଏକାରେ କରିଦେବି, ଧୀରେ ନବ।
ମମି ଆଜା।
ଖୁଡ଼ିଙ୍କର କାହିଁକି ଏତିକି ନିଆ ହେଲା?
ମୋର ଗୋଟେ।
ବାହାରଟା।
ଆଉ କକଙ୍କର କଣ ପୁରା ନିଆ?
କକୁଙ୍କର ବେଶୀ ନିଆ ହେଲା। କକୁ ଦିଟା କୋଲେଷ୍ଟ୍ରଲ କରିବେ। ଯେତେ ଟେଷ୍ଟ ସେତେ ଭଲ।
ମମି, ହାତ ଦେଖାଇ ଦିଅ।
ମନରେ ତ ଦ୍ୱନ୍ଦ୍ୱ ପଳିବ।
ବାହାରିଗଲେ।
ବଡ ବୋତଲ ଆଣିଲନି, ଏଇ ସାଇଜ, ଏଇ ସାଇଜ ଆଣିଥାନ୍ତ, ପାଇପ ଲଗେଇ ଛାଡ଼ିଦେଇ।
4ଟା ପାଇଁ ବ୍ଲଡ ବାହାରିବନି।
ହଁ।
ଦେଖିବା ଆଜି ବ୍ଲଡ ବାହାରୁଛି ନା ନାଇଁ ତମର।
ଡ୍ରରେ ଥବ ଦେଖୁନୁ ପଇସା।
ପୁଅ ଉଠିଲା। ସିଏ ପୁଅ କାନ୍ଦିଲେ କୋଉଠି ଯଦି ଥିବେ ଦୌଡ଼ି ନଙ୍ଗଳା ମଙ୍ଗଳା ହେଇକି ପଳେଇ ଆସିବେ।
ତମର ପୁରା ପ୍ରଫେସନ।
ତାଙ୍କର ଡାଇବେଟିସ୍ ଦେଇଛଟି?
କେମିତି ଜାଣିଲ?
ହଁ।
ତମେ କଣ ଆମ ମାନେ
ଏଇ ତାଙ୍କର ଡାଇବେଟିସ୍ ଦେଲ? ହଁ, ଦେଇଦିଅ। ଯଦି ବାହାରୁ ନ ବାହାରୁ ଗୋଟେ ମନର ଦ୍ୱନ୍ଦ୍ୱ ଦୂର ହେଇଯିବ।
ଇଏରୁ ଡାଇରେକ୍ଟ।
ନା, ପୂଜା ଚାଲିଛି ନା ମୋର।
ପୁଣି ପୂଜା କେତେବେଳେ କରିବ?
ହେଲେ ବଡ ବଡ ପୂଜା ହେଲେ ମୁଁ ଯିବି, ଛୋଟ ପୂଜାରେ ଆଉ ଯାଉନି। ଆଉ କାହାକୁ ପଠେଇଦେବି, ସମୟ ନାହିଁ ନା ମତେ।
ହାତ ସିଧା ରଖିଲେ କାଟିବନି, ବଙ୍କା କରିବ କାଟିବ।
ମାନେ ଅନ୍ୟ ମନସ୍କ ଟିକେ ହେଇଯାଉ, ଟିକେ କାଟିବ କିନ୍ତୁ ଅନ୍ୟ ମନସ୍କ। ହଁ, ହାତ ମୁଠା ରଖିବ, ଜମା ଖୋଲିବନି।
ସଇଲା, ସେତିକି ପରେ।
ସେତିକି, ଆଉ କିଛି କଷ୍ଟ ନାହିଁ। ବ୍ଲଡ ଟାଣି ନେବେ ଗଲା। ସେଇ ଏଇ ପଶେଇବା ଟିକେ କଷ୍ଟ।
ଏଇ ହଁ, ଚୁଙ୍ଗ ଚୁଙ୍ଗ ହେଲେ ମୁଁ ଧାଇଁକି ମାରେ। କାଳେ
ଇଏ ତ ଧୀରେ ଧୀରେ ନେଉଛନ୍ତି, ଗୋଟେ ଗୋଟେ ଜାଗାରେ ଜୋର ଟାଣିଦେବେ।
ଯୋଉ ଟାଣେ ମଲ୍ଲି ଫୁଲଟା
କହିଲେ ବାପା ଲୋ, ମୁଁ ନେଇଛି।
ବଡ ହସ୍ପିଟାଲ ମାନେ ଯିବ, ସେଗୁଡ଼ା ନଗେଇକି ଛାଡ଼ିଦେବେ ଏମିତି ଦେଖେଇଦେବେ ତା ତଳେ।
ହଁ ବା।
ଧୋଇଦବ।
ମୁଁ ଦେଇଛି, ମୁଁ ଜାଣିଛି।
ସେଗୁଡ଼ା କଲେ କଣ କି ଅଧିକା ବ୍ଲଡ ଟାଣି ହେଇଯିବ।
ଅଧିକା ବ୍ଲଡ ପଶିବ ବା, ସେ ଏତେ ମୋଟା ଛୁଞ୍ଚି, ଗାଈ ଛୁଞ୍ଚି ଭଳିଆ।
ହାତ ଖୋଲିଦବା ଉପରେ ଖୋଲିଦିଅ ହାତ। ସେ ଖୋଲି ଦେଇଛନ୍ତି।
65।
ତାପରେ ଡାଲିରେ ଡାଲି ଅଛି, କୋଳଥ ଡାଲି ହେଲା କି ମୁଗ ଡାଲି ହେଲା, ସେଗୁଡ଼ା ଖାଇଲେ ସିଏ ଦୋସରା ପ୍ରକାର। ଆଉ ଇଏ ହରଡ଼ ଡାଲି ମାନେ ହରଡ଼ ଡାଲି ପିଟି।
ଟୋଟାଲି କୋଳଥ ଡାଲି ଖାଇବା କଥା। ଆଚ୍ଛା, କାର୍ତ୍ତିକ ମାସ ଆଇଲା, ଟୋଟାଲି ମୁଗ ଡାଲି।
ମୁଗ ଡାଲି ଖାଇବ।
ଆଉ ସେଥିପାଇଁ ଆମର କରାହେଇଛି। ମସୁର ଡାଲି ବି ଲୋକ ଖାଉଛନ୍ତି। ଆମେ କିଏ ଆମ ଏରିଆରେ ମସୁର ଡାଲି ଖାଉଥିବ?
ଦେଲେ ତମେ ରୁଟି ଖାଇଦେଲ, ଡାଲମା ଖାଇଦେଲ, ପୁଣି ଦ୍ୱିପହରକୁ ଯାହା ବେଲେ ଭାତରେ ଡାଲି ଖାଇବ। ମୁଁ ଯେତିକି ଦିନ ଅଫିସ୍ ଯାଉଛି ସେତିକି ଦିନ ରକ୍ଷା ଡାଲି ଫାଲି ଖାଉନି କମ୍।
ତୁମେ କଣ ପରିଶ୍ରମ କରୁଛ ନା, ତୁମର ଲିପୁନା ସବୁଦିନ ଚାଲୁଛ, ଏଟା ତମର।
ତେଣୁକରି ମୁଁ ଖାଉନି ସେଇଥିପାଇଁ କି ଡାଲି ଫାଲି ବେଶୀ କ'ଣ ସନ୍ତୁଳା ଫନ୍ତୁଳା ଖାଇଦେଉଛି, ଗଲା କାମ ସଇଲା। ଟିଫିନ୍ ବି ସେଇଆ ନେଇଯାଉଛି।
ତ ଆମର ଏବେ ଗଦି ଟେକା ହବ, କାହିଁକିନା ଏ ଯୋଉ ଖଟର ତଳ ନାହିଁ, ସେ କେମିତି କ'ଣ ଉଠି ଯାଇଛି, ତା ଭିତରେ ମୂଷା ପଶିଯାଇଛି। ତ ମୂଷା ପଶିକି ବହୁତ ଜିନିଷ କାଟି ଦେଇଛି। ତ କାଲି କ'ଣ ପାଇଁ ଦରକାର ଥିଲା ଖୋଲିଥିଲି, ଖୋଲିଥିଲାଠୁ ଜଣାପଡ଼ିଲା ଯେ ମୂଷା ଭିତରେ ପଶିକି କାଟିବା ଷ୍ଟାର୍ଟ କରିଦେଲାଣି। ତ ସେଥିପାଇଁ ଆଜି ତ ସଣ୍ଡେ ଅଛି, ଅଛନ୍ତି, ତ ଏଇଟାକୁ ଗଦି କଢ଼ା ହବ।
ଟେକ ଟେକ, ଯୋଉ ଲଗା।
ହେଇସା।
ମୁଁ ଟେକିବି।
ତୁ ତ ମୋର ବୀର ପୁଅଟା।
ଏ ଦେଖ, କେତେ ଟେକି ସାରିଲିଣି।
ର, ଡାଡି ଆସନ୍ତୁ, ଏକା ପାରିବୁନି।
ଚନ୍ଦୁଲୁ ବାବୁ, ହେଇ ଧର ଧର ଧର।
ଦେଖିବ କୋଉଠି କଣ୍ଟା, ହେଇ ସେଇଠି କଣ୍ଟା କୋଉଠି ଗୋଟେ କଣ୍ଟା ଲାଗିଛି ବା।
ସେପଟେ କଣ୍ଟା ଲାଗିଛି। ସେପଟେ ଲାଗିଛି।
ପିଟି ଦେଇଛି କଣ୍ଟା।
ସେଇଠି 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 ଅଛି ଗୋଟେ। ଟେକ ଟେକ ଟେକ। ହଁ, ଟେକିଦେଲେ ନା।
ରହିଲି, କୋଉ ଜାଗାଟା ଲାଗୁଛି?
ଏଇ ସେଇ କଣ୍ଟା।
ଆଣିଲୁ ଚୁଟିଆ।
ଚୁଟିଆ ଗଲୁ, ମାଙ୍କଠୁ ଆଣିବୁ ଗୁଡୁଲୁ।
ମା ଗୋଟେ ଚୁଟି ଆଣି। ମା ତ ଏଠି
ଆକୁ କଣ ପୁଣି କଣ୍ଟା ପାଟି ବସେଇଛି ନା କଣ?
ନାଇଁ, ସେ କଣ୍ଟା ଯୋଉଟା ଲାଗିଥିଲା।
ଆଳା କୋଢିଆଟା ସବୁ।
ଏଇଟା ଉଠେଇବୁ ବା, କଣ୍ଟା ବାଡେଇବୁ କଣ? ଉଠଉନୁ।
ଉଠେଇବି ଯେ, ଏଇଟାକୁ ଆଗ ବାଡେଇକି ବସେଇ ଦେ, ଗୋଟେ କାମ ସରୁ।
ଏଇଟା ଟିକେ ମୁଁ ନେଇଯାଉଛି ବାଟ ଘରକୁ।
କାଇଁ, ସେଇଟା କ'ଣ ହବ?
ଏଇ ଜାଗା।
ଓ, ଫ୍ୟାନ୍। ମୁଁ ପା ତାକୁ କହିଦେଲି।
ପାଖେଇଲ।
ସେ କୋଡ଼ିଆ କହିଦେଲି, ଏମିତିଆ ରାଉଣ୍ଡ ବେଲା ଲଗେଇଦେବୁ ଦିଟା, ଏପଟେ ଗୋଟେ ଏପଟେ ଗୋଟେ, ପଟା ଟେକି ଉଠେଇଦବ। ଭାରି କୋଡ଼ିଆଟା।
ମା, ତମେ ଚୁଟିଆ କୋଉଠି ରଖିଛ?
ଚୁଟିଆ ସେ ଅଖା।
ଦେଖୁଛ, କାମ କରିବାକୁ ପଡିବ ବୋଲି ଆସିଲାନି କି ଆଉ ପଇସା ନେଲାନି।
ଭାରି କୋଡ଼ିଆ କୋଡ଼ିଆଟା।
ଏ ମମି, ମାଙ୍କ ଚୁଟିଆ କୋଉଠି ମୁଁ କେମିତି ଜାଣିବି?
ମା ବୋଉ, ଚୁଟିଆଟା ଦେଲ।
ନେ, ପୁଅକୁ ନେ, ମୁଁ ଆଣେ ଅଖା।
ମୁଁ ଟେକା ଟେକି କରିବି। ଏବେ ଗାଧେଇଲି ନାହିଁ, ମୁଁ କାମ ସାରିକି ଗାଧେଇବି ଏକାବେଳେ। କାମ ଗୁଡା ସବୁ ତାକୁ କହିଥିଲା, ତୁ ଏମିତି ଦିଟା
ମୁଁ ଲୁଗା ଦିଟା ମୋର ପକେଇ ଦିଏ ଛାତ।
ପୁଅ ଧରିଲୁ ଟିକେ, ନେଲୁ ଟିକେ ଗୁଡୁଲ ତାକୁ।
ଏ ଆସୁଛି କାମ।
ଆସିବନି ତ, ନେ ଦାଣ୍ଡକୁ ନେ, ପାରା ଦେଖା ଗେଲ।
ଏ ବୋଉଲ କି ହଇଟା ଏଇ ଇଏ ଏଇଟା ମୋ ପୁଚଟା ଆସିଛି, ପୁଚଟା। ମା, ଚାଉଳ ପକେଇଛ?
ଏଇଟା ଯଦି ସେ ଶୁଣୁ, ଯଦି ସିଏ ବି ଦେଖିଦବ, ଶୁଣୁ।
ବ୍ଲଗ ଦେଖିକି ଜାଣୁ।
ଆଗ କୋଡ଼ିଆ।
ଏ ପୁରା କାମ ଅବାଗିଆ କରିଛି।
ର ବା, ତାକୁ ଆଣ ଆ ଭିତରକୁ। ପଟା ଟେକା ଟେକି କଲା ବେଳେ କୋଉଠି ତା ଦେହରେ ବାଜିବ।
ଦେଖ, ସେ ତ ପାଖକୁ ଯାଇଛି, ତ ଭାଗ୍ୟ କେତେ ଯାଏନି ଜମା।
ଧର, ସେ କଣ?
ପଇସା ପୁଆ ହେଇଛି ବୋଲି ପାଖକୁ ଯାଇଛି, କେହି ଯାହା କରିବେନି ନହେଲେ ଖାଲିରେ କେତେ।
ଜମା ନୁହଁ, ସେ ତତେ ବହୁତ ଭଲ ପାଉଛି ଏବେ।
ବଡ଼ ଭାଇଟା ଆଉ। ବହୁତ ଭଲ ପାଉଛି।
ଧରିବି, ରୁହ, ରୁହ।
ଏ ଖାଲି ବଟମ ଦିଟା ପକେଇଛି ମଝିରେ।
ହେଲେ ବାପାଲି।
ଦୁଇ।
ପଇସା ପାଇଯାଇଛି।
ନାଇଁ ନାଇଁ, ର। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅଟା ବଟମ କିଣିଛି।
ଚାଲ, କଣ ପଇଲା?
କୁଡ଼ା ବଟା କୋଉଠି ପଡ଼ିଲା? ଉଠା।
ଆଚ୍ଛା, ଧର। ଜିନିଷ କଢ଼ା ହବ, ଜିନିଷ କଢ଼ା ହେଇକି ସେ ତଳପଟା କଢ଼ା ହବ, କାହିଁକିନା ସେଇ ଯେଉଁ କଣା ଅଛି ତାରି ଗୋଟେ ମୂଷା ପଶିଯାଉଛି। ଆଉ
ପଟା।
କ'ଣ ହେଇଛି? ସେ କାମ ଅବାଗିଆ କରିଛି ବୋଧେ। କ'ଣ ହେଇଛି ଦେଖିବ।
ଏତିକି କଣା କଣ କରିବି?
ସେ କର। ପୁରା ଖଟଟାକୁ ମୋର ନଷ୍ଟ କରିଦେଇଛି ସେ ବଢ଼େଇ। ସେ ଭ୍ଲଗ ମୋର ଦେଖୁଥାନ୍ତା କି?
ସେ ଯୋଉ କହୁଥିଲା ହଲିବ ହେଇକି।
ପୁରା ଖରାପ ଜିନିଷ ଦେଇଛି, ସେଠି ଗୋଟେ ଖରାପ ଜିନିଷ ଲଗେଇ ଦେଇଛି। ଫୋନ୍ କଲେ ଉଠଉନି, ଆଉ କ'ଣ କରିବ? ବଢ଼େଇ କାମ ବି ଆସେ ନା। ଦେଖିକି କାଟିଥାଅ, ଆଉ ଦରକାର ହେଲେ କାଟିବ। ବେଶୀ କାଟିଦେଲେ ପୁଣି ବେଶୀ ଯଦି ଫାଙ୍କ ରହିବ, ପୁଣି ହଇରାଣ। ଆଉ କାଟିବ ନା କ'ଣ?
ମାରିଲୁ ଟିକେ ଆସିକି।
ହଉନି ମାରି।
ମାରିଲୁ ଟିକେ। ଏଇଟା 6 mm ପ୍ଲାଇ, ଏଥିରେ କଣ?
ବେକାର ପାଣିଆ କିଣିକି ଆଣିଛି। ସଇଲା, ଆଉ ଏଇଟା କହୁଛି ଦେଖା। ଏବେ ପଟା ପକେଇଦବା, କାମ କରିବାକୁ।
ସବୁ ପଶିଗଲା।
ହଁ, ମୁଁ ଗାଧେଇବାକୁ ଯିବି। ଉଠ, ପଟା ପକେଇବା।
ଆଉ ତୋତଲା
ଏଇଟା ପୁରା କ୍ୟାମେରା ସାମ୍ନାରେ କହୁଛ, ଯଦି ସତରେ କିଛି ହେଲା ଲୋକ ଘେରି ଯିବେ।
ବୁଲା, ଶୁଣୁ, ଗୋଟେ କପଡ଼ା ପାରିଦବା।
ହଁ, ମୁଁ ତ ତାଠି ସବୁବେଳେ ତତେ ପୁରେଇ ତ ସବୁବେଳେ ବକର ବକର କଣ ଆଜି ସ୍କୁଲରେ
ହଁ, ମତେ ପୁରା ମୋର ଏତେ ଅଛନ୍ତି ଭିଉଅର୍ସ, ତ ମୋ ଜିନା ହାରାମ କରିଦେବେ।
କେହି କିଛି କେହି କିଛି ଟେର ପାଇବେନି।
ମତେ ଏତେ ଭଲ ପାଆନ୍ତି। ଗୋଟାଏ ଦିନ ମୋ ଭ୍ଲଗ ନ କଲେ ସେମାନେ କମେଣ୍ଟ କରୁଛନ୍ତି, ତମେ
କେହି କିଛି ଟେର ପାଇବେ ନାହିଁ। ଚାଲ।
କହିବେ କୁଆଡେ ଗଲା?
ଏ ଚାଲ, ପଟା ଆଣ, ପଟା।
ଚାଲ ଯିବା, ପଟା ଆଣିବା।
ଓଏ ଚନ୍ଦ୍ରୁ, କାଁ ଜାତି?
ତ ଫାଷ୍ଟିଂ ଆସି ନେଇସାରିଥିଲେ, ଏବେ ପିପି ନେବେ। PBS ସାର୍ଙ୍କର ନିଆ ସରିଲାଣି, ଆମର ସବୁ ନିଆ ହେବ। ତ ଏପର୍ଯ୍ୟନ୍ତ ଗାଧେଇନି, ଘର ସବୁ ସଜଡ଼ା ସଜଡ଼ି କରିଥିଲି, ଅଧା ସଜାଡ଼ିକି ଆସିଛି। ସବୁ କାଢ଼ି କୁଢ଼ି ଟିକେ ଝାଡ଼ି ଝୁଡ଼ି ଦେଲି, ଆଉ ଖାଲି ରହିଲା କାନ୍ଥ ଗୁଡ଼ା ସବୁ ପୋଛିବି। ବହୁତ ଅସନା ହେଇଥିଲା ଘର, କେତେ ବାହାରିଛି ଅପରିଷ୍କାର। ଏ ମାମା ବ୍ଲଡ଼ ଦେବ, ଝିଅର ଦେହ କ'ଣ ହେଇଗଲାଣି।
ଆଉ
ସେ ଘର ଝାଡ଼ି ସେଜ ପକେଇ ସବୁ ପରିଷ୍କାର।
ଏ ମୋର ସେ ଅଳିଆ ଟିକେ ଆଇସା କାଢ଼ିଦେଲ। ଏ ଆସି ତମ ଝିଅ ନା।
କିଛି ନାହିଁ, ଖାଲି ଖଡ଼ିକି ଦେଲି।
ଆସି ହେଇଗଲାଣି 1। ତ ଆଜି ଗାଧୁଆ ପାଧୁଆ ମୋ ଲେଟ୍, ଏବେ ଗାଧେଇ ପାଧେଇ ଆସିଲି, ତଥାପି ଘର ଆଣ୍ଠେଇ ପଡ଼ିଛି। ଯାହା ହଉ, ଆଜି ଖରାରେ ସବୁ ଏସବୁ ଶୁଖିଗଲା କିଛି। ଆଉ ଏ କାନ୍ଥ ଫାନ୍ଥ ପୋଛି ପାରିଲିନି, ତ ଅଲଗା ସମୟରେ ପୋଛିବେ, କାହିଁକିନା ଗେଲୁନକୁ ସିଝା ଖୁଆଇବାକୁ ପଡ଼ିଲା। ତ ଆଜି ରୋଷେଇ ବି ଆମର ଅଳ୍ପ, କାହିଁକିନା ନାନୀଙ୍କ ଦେହ ଭଲ ନାହିଁ। ଖାଲି ଭାତ, ଡାଲି, ବାଇଗଣ, ବାଇଗଣ କହୁଛି ସେଇଟା କ'ଣ, ପୋଟଳ ଭଜା, ଭେଣ୍ଡି ଭଜା, ନଡ଼ିଆ ଚଟଣି ଆଉ ଆଳୁ ଭର୍ତ୍ତା। ଆଜି ଏତିକି ରୋଷେଇ, ଆଉ ବାକି କିଛି ହେଇପାରିଲାନି। ଦେହ ମୁଣ୍ଡ କ'ଣ ହେଇଯାଇଛି। ମୁଁ ଗାଧେଇକି ଆସି ଏପର୍ଯ୍ୟନ୍ତ, ମାନେ ଦେଖନ୍ତୁ, ମିରରରେ ଦେଖାଉଛି ଆପଣମାନଙ୍କୁ, ମୁଁ ସିନ୍ଦୁର ଫିନ୍ଦୁର କିଛି ବି ଏପର୍ଯ୍ୟନ୍ତ ମୁହଁରେ ଲଗେଇ ନାହିଁ। ଯାହା ହଉ, ମୂଷାଟା ଫାଇନାଲି ସାଙ୍ଗେ ସାଙ୍ଗେ ଘଣ୍ଟାଏ ଭିତରେ ପଡ଼ିଗଲା। ଆମେ ଏତେ କଷ୍ଟ କରିକି କ'ଣ ସେଇଟା ମାନେ ଭାବିଲୁ ମୂଷା ବାହାରିଗଲା, ପୁଣି ଦେଖିଲା ବେଳକୁ ତା ଭିତରେ ମୂଷା ରହିଯାଇଛି। ଅଠା ପକେଇଦେଲୁ, ସାଙ୍ଗେ ସାଙ୍ଗେ ପଡ଼ିଗଲା। ବିଚାରା ଛୋଟିଆ ମୂଷାଟା। ଆଉ ଯାଅ, ତାକୁ କାଢ଼ିଦିଅ। ସେ ବାହାନାରେ ଗେଲୁନ ତାର ବାହାରକୁ ପଳେଇଲା। ଏଇ କୁଆଡ଼େ କବାଟ ଫିଟୁ ଫିଟୁ? ଆଁ, ଆରେ ପାର୍ସଲଟା ଆସିବ, ଟିକେ ଯାଇ ନେଇ ଆସିବୁ ଲୋ। ଯିବୁ, ନେଇ ଆସିବୁ ଟିକେ? ପଇସା ଦେଇଦେବି, ଯାଇ ନେଇ ଆସିବୁ। ମୁଁ ଆଉ ଯାଇପାରିବିନି। କକୁ ଗୋଟାଏ ଯାଇ ଆଣିଛନ୍ତି, ଆଉ ଗୋଟେ ଆଣିବେନି। ତୁ ଯା ନେଇ ଆସିବୁ। ଯିବୁ? କକୁ ଜମା ଯିବେ। ମର୍ଡର। ଏଇଟା ପେଟରେ ପଶିବନି, ସେ ଏମିତି ପୁଚକିନା ହେଇଯିବ। ଗଲା ଆଇସା ହେଇଛି ମର୍ଡର। ଗେଲୁନୁ, ମୁଁ ଯାଉଛି ବୁଲିବାକୁ। କୁଆଡ଼େ ବାହାରିଲ ଏବେ ଖରାବେଳେ ଖାଇ ପିଇ ଦେଇ ଭାତ? ହାଁ, ଆମକୁ ନଉନ ସାଙ୍ଗରେ? ନିଅ ଟିକେ ଆମକୁ। ଇଏ ଉପରେ ପଡ଼ି କଖାରୁ ଗଡ଼ି ନିଅ, ନେଇଥାନ୍ତା ନହେଲେ ମତେ। ମୁଁ ତ ଆଜି ପୁରା ଭିକାରୀ। ମୁଁ ଆଜି ପୁରା, ତମେ ତ ରୋଗଣୀ, ମୁଁ ପୁରା ଆଜି ଭିକାରୀ। ମାନେ ମୁଣ୍ଡରେ ନା ସିନ୍ଦୁର ନା ଟିକିଲି କିଛି ଲଗେଇନି। ନାଇଁ, ବୁଲିଲେ ଦେଖିବା କୋଉଠି ରୋଗଣୀ ଭଳିଆ ଦେଖାଯାଉଛ। ନାଇଁ ତ, ନାଇଁ, ଦେହଟା ଭଲ ନାହିଁ ନା, ସେଥିପାଇଁ ରୋଗଣୀ ଭଳିଆ ଦେଖାଯାଉଛି। ତାପରେ ଆଜି ଯୋଉ ଟେଷ୍ଟ ଗୁଡ଼ା ଯାଇଛି, ରିପୋର୍ଟ ଆସିବ, ମନରେ ଗୋଟେ ଡର ରହୁଛି, କ'ଣ ରିପୋର୍ଟ ଆସିବ କ'ଣ ନାହିଁ।
ସେସବୁର ଡର ନାହିଁ।
ଆଉ
ଯାହା ହେଇଥିବ।
ଯାହା ହେଇଥିବ, ଡାଇବେଟିସ୍ ବାହାରିଗଲା।
ଡ୍ରେସକୁ ଚୂଳ ଭଲ ଦେଖାଯିବ?
ନାଇଁ, ଏ ଚୁଟି ଛାଡ଼ିକି ଯା, ଯୋଉ ଡ୍ରେସକୁ ଯା ନା, ଆଉ ଯୋଉ ଡ୍ରେସକୁ ଯାହା ନା ଆଉ।
ଭଲ ଦେଖାଯିବନି, କ୍ଲିପ୍ ମାରୁନୁ।
ଯଦି ଡାଇବେଟିସ୍ ବାହାରିଲା, ଆଳୁ ଖାଇବାକୁ ଛାଡ଼ିବାକୁ ପଡ଼ିବ। କେତେ କଷ୍ଟ କହିଲ।
ମତେ ଲାଗୁଛି ଯେତିକି ମୋର ଡାଇବେଟିସ୍, ମାନେ ଯେତିକି ମୋର ଚିନ୍ତା ନାହିଁ, ମତେ ଲାଗୁଛି ଥାଇରଏଡଟା ବାହାରିବ।
ଥାଇରଏଡ଼ ଇସନଫୁଲିଆ, ଥାଇରଏଡ଼ ବାହାରିଗଲେ ତ ଟେନସନ୍ ଆଉ।
ସେଇଟା ମୋର।
ମୋର ଭାଇ ଚିନ୍ତା ଯେ ଡାଇବେଟିସ୍ ବାହାରିଗଲା, ଯାହା ଟିକେ ଆଳୁ ଡରେଇ ଧମକେଇ ଖାଇ ଦଉଛି ଆଙ୍କୁ। ହଁ ମ, ଏଇ ଆଉ ଖୁଆଇଦେବେନି ଟୋଟାଲି ଆଳୁ। ଗୋଟେ ଭିକ୍ସ ଚକୋଲେଟ୍ ଖାଇଲେ ଏଠି ମାନେ ଶୋଧୁଛନ୍ତି, କାହିଁ ଖାଉଛୁ?
କଣ କହିଲେ? ଏଇଗୁଡ଼ା ଦେଲେ।
ଏଇ ଡ୍ରେସଟା ଭଲ ଲାଗୁଛି।
ଏଇଟା ଲଗେଇବି।
ତ ମୁଁ ମେସୋରେ ମଗେଇଥିଲି ଲିପଷ୍ଟିକ୍ ଚାରିଟା, ଚାରିଟାକୁ ନେଇଛି 138 ଟଙ୍କା।
ମୋ ପାଇଁ ମଗେଇଲାନି, ନିଜ ପାଇଁ ମଗେଇଦେଲା, ସ୍ୱାର୍ଥ।
ତମର ଥିଲା, ମୁଁ ସେଇଥିପାଇଁ ମଗେଇଲିନି। ତମେ ନଉନ, ଆଦରୁ ନଗଉନ। ଆଉ ଏଇ ଚାରିଟା କଲର୍ ଅଛି, କ'ଣ କ'ଣ ଅଛି ଲଗେଇଲେ ଜଣାପଡ଼ିବ। ଇଏ ଭଲ, କୁଆଡ଼େ ଗୋଟେ ଗଲ ପର୍ସ ନେଇଯିବାକୁ ଠିକ୍ ହେଇଛି। ସବୁ କଲର୍ ବି ଅଛି। ଏଇଟା ଖଇରିଆ କଲର୍ଟା। ତୁ ଗୋଟେ ଆଇସା ଗୋଟେ କଲର୍ ଲଗେଇଦେ। ଫାଷ୍ଟ ବଇନି କଲେ ଆମର ନାନୀ। ତୁ ଗୋଟେ ବଇନି କରିଦେ, ମୁଁ କାଲି ଟିକେ ଲଗେଇବି।
ସେକେଣ୍ଡ ପଏଣ୍ଟ।
ତୁ ସେ ପିଙ୍କଟା ଲଗା। ତୁ ଗୋଟେ ବଇନି କରିଦେ ଗୋଟେ କଲର୍, ମୁଁ ଟ୍ରାଏଲ୍ ପାଇଁ ଦେଖି। ସିଏ ଲଗେଇଦେ ତ ପିଙ୍କ। ଏ କଲର୍ ଚାରିଟା ଭଲ ନାହିଁ?
ଦେଖାଉନି।
ହଁ, ଏଇଟା ଗାଈ କଲର୍ ଅଛି। ଦେଖି କେମିତି। ହଁ, ଦିଟାକ କଲର୍ ବି ଭଲ ଅଛି। ଦେଖିଲ, ଗଞ୍ଜି ଗୁଡ଼ା ଭଲ ଅଛି, ଡେଲି ୟୁଜ୍ ପାଇଁ ମଗେଇଥିଲି। ଏଇଟା ମେସୋରୁ ମଗେଇଥିଲି ଡେଲି ୟୁଜ୍ ପାଇଁ। ଗେଲୁନର ରଖିବାକୁ ପଡ଼ିବ, କାହିଁକିନା ଯଦି ରିଟର୍ନ ମାରିବାକୁ ପଡ଼ିବ ନା।
ଏଡ଼େ ଏଡ଼େ ଗଞ୍ଜି ତାକୁ ହବନି।
ବଡ଼ ହବ ନା ଛୋଟ ହବ?
ଛୋଟ ହବ ଯଦି ହବ, ନହେଲେ ଠିକ ହବ।
ବୋଉ ଦେଖିଲ?
ଆମେ
ହଁ, ଏକ, ଦୁଇ, ପାଞ୍ଚଟା ଗଞ୍ଜି ଆଉ। ଖରାପ ଅଛି କଣ? ପାଞ୍ଚଟାକୁ 200 ଟଙ୍କା।
କେତେ ସେ ନେଲା? 240 ଟଙ୍କା, ତୁ କହିବୁ 200 ଟଙ୍କା।
240 ନେଲା। ମାପିବା ଡାକିଲ। ତ ନାନୀ ତ ନାହାନ୍ତି, ଆପଣ ଦେଖିଲେ ସବୁ, ସେ ବାହାରିକି ଯାଉଥିଲେ। ଆଉ ଗଲା ସମୟରେ ମୁଁ କେବଳ ବାହାରିବା ସମୟରେ ହିଁ ଭିଡ଼ିଓ ବନେଇଥିଲି, ଗଲା ସମୟରେ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ସେଇ ସମୟରେ ଗେଲୁନ ଉଠିକି ମୋତେ ବହୁତ ହଇରାଣ କଲା। ଆଉ ସେଥିଲାଗି ମୁଁ ଆଉ ବାହାରକୁ ବାହାରି ପାରିଲିନି, ତାକୁ ଶୋଇବାରେ ବ୍ୟସ୍ତ ରହିଲି। ଆଉ ନ ଶୁଆଇଥିଲେ ଖରାବେଳେ ଯାକ ନାଟ କରିଥାନ୍ତା, ଆଉ ତାକୁ ଛାଡ଼ି ନଥାନ୍ତା, ବହୁତ କାନ୍ଦିଥାନ୍ତା। ତ ସେଥିଲାଗି ନାନୀ ଆକ୍ଚୁଆଲି ତାଙ୍କ ଘରକୁ ଯାଇଛନ୍ତି, ତାଙ୍କ ବୋଉଙ୍କ ଦେହ ଭଲ ନାହିଁ। ସେ କେବେଠୁ ଯାଆନ୍ତେଣି, କିନ୍ତୁ ବୋଉ ନଥିଲେ, ତାପରେ ତାଙ୍କ ଦେହ ଖରାପ ହେଇଗଲା, ସେଥିଲାଗି ସେ ଯାଇନଥିଲେ। ଆଉ ଇଆଡ଼େ ବି ଆଗକୁ ରାକ୍ଷୀ ପୂର୍ଣ୍ଣିମା ଅଛି, ତ ରାକ୍ଷୀ ବି ନେଇକି ଯାଇଛନ୍ତି। ଏକାବେଳେ ତାଙ୍କ ବୋଉଙ୍କୁ ଦେଖିବେ ଆଉ ରାକ୍ଷୀ ଦେଇକି ଆସିବେ। ତ ଫୋନ୍ କରିଥିଲେ, ଫେରୁ ଫେରୁ ରାତି 9ଟା ହେଇଯିବ କି 9ଟା ହେଇଯିବ ପାଖାପାଖି। ଆଉ ସେ ସିଆଡ଼ୁ ଖାଇକି ଆସିବେ, ଆଉ ଘରେ କିଛି ଖାଇବେନି। ତ ବାକି ଯାହା ଘରେ ଆମେ ବୋଉ, ମୁଁ, ଇଏ ଆଉ ପୁଅ ଚାରିଜଣ ଖାଇବୁ। ଟିକେ ଅଟା ଦଳିକି ରୁଟି କରିଦେବି, ଆଉ ଟିକେ ପରିବା ସିଝେଇ ଦେଇଛି, ସନ୍ତୁଳା କରିଦେବି, ସବୁ ପରିବା। ଭାବିଥିଲି ତରକାରୀ କିଛି ରାତିରେ ବନେଇବି ବୋଲି, କିନ୍ତୁ ବନେଇ ହେବନି, କାହିଁକିନା ଗେଲୁନୁ ବୋଉଙ୍କ ପାଖେ ଜମା ରହୁନି, ଖାଲି ନାନୀକି ଖୋଜୁଛି, କେଁ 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 ସନ୍ଧ୍ୟାବେଳେ ହେଉଛି। ମୁଁ ଏପର୍ଯ୍ୟନ୍ତ ତାକୁ ଧରିକି ବସିଥିଲି। ତ ସେଥିଲାଗି ଖାଲି ରୁଟି ସନ୍ତୁଳା କରିଦେଇକି ତା ପାଖକୁ ପଳେଇବି। ଚିଲଉଛି, କ୍ୟାମେରାରେ ଶୁଭୁଥିବ ଆପଣମାନଙ୍କୁ। ବେଳାଟା ଏଇନେ ଏତେ ଖରାପ ଚାଲିଛି। ପୁଣି ଆଜି ଗୁଡୁଲର ମାନେ ଯାଇଥିଲା ଛାତ ଉପରକୁ, ପାହାଚରେ ଚପଲଟା ଛିଡ଼ିଗଲା, ମୋଡ଼ି ହେଇକି ଏଇ ଗୋଡ଼ଟା ତାର ମୋଡ଼ି ହେଇଯାଇଛି, ଆଙ୍ଗୁଠିଟା ପୁରା ଦରଜ। ରେ ବାପରେ, ଗେଲୁନ ସେଠି ଉଠି ବସିଲାଣି। ନାଇଁ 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 ନାଇଁ, ଆ ଆ ଲୋ ବୋପାଲୋ, କି ନିଦରେ ଘୁମଉଛି ମୋ ବାପ ଯେ। ଆଚ୍ଛା ଆଚ୍ଛା ଆଚ୍ଛା, ନା ଶୋଇପଡ଼। ମୁଁ ପୁଅ ଉଠିଲାଣି, ମୁଁ ପୁଅ ଶୋଇପଡ଼ୁ, ଗୋଡ଼ରେ ଅଏଣ୍ଟମେଣ୍ଟ ଘଷିଦେବି। ମେଡ଼ିସିନ ଖାଇଛୁ, କମିଯିବ। କାଲି ସ୍କୁଲ ଯଦି ଗୋଡ଼ ଟିକେ କମିଥିବ ଯିବ, ନହେଲେ ଯିବନି। ବହୁତ ଜୋର ଆଙ୍ଗୁଠିଟା ଫୁଲି ଯାଇଛି। ଏ କମିନି ଟିକେ ଆଗ ଅପେକ୍ଷା? ମେଡ଼ିସିନ ଖାଇକି ଜମା କମିନି? ହଉ ହଉ, ନାଇଁ ନାଇଁ ନାଇଁ। ତ ହଉ, ଆଜିର ଭ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ନ୍ୟୁ ଭ୍ଲଗ୍ରେ।